କଟକ ଗ୍ରାମାଞ୍ଚଳ ପୁଲିସର ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଧରା ହେଲେ ନିଶ୍ଚିନ୍ତକୋଇଲି ପୁଲିସ ଦ୍ୱାରା ତତ୍କ୍ଷଣାତ୍ ହତ୍ୟାକାରୀମାନେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମୁଁ ଯଶୋବନ୍ତ ପ୍ରଧାନ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଗ୍ରାମାଞ୍ଚଳ ପୁଲିସର ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ଚିନ୍ମୟୀ ସାହୁଙ୍କ ତ୍ୱରିତ ପଦକ୍ଷେପ ପରେ ଧରା ହେଲେ ହତ୍ୟାକାରୀମାନେ ଓ ଦଫା 302/34ରେ ଆଜି କୋର୍ଟ ଚାଲାଣ। କଟକ ଜିଲ୍ଲା ଗ୍ରାମାଞ୍ଚଳ ପୁଲିସର ସାଲେପୁର ଏସ୍ଡିପିଓ ଶ୍ରୀଯୁକ୍ତ ବିମଳ ବାରିକ ଓ କଟକ ଗ୍ରାମାଞ୍ଚଳ ପୁଲିସର ମିଳିତ ପ୍ରେସ୍ ମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଅନୁଯାୟୀ, ଗତକାଲି ଚିତ୍ରୋତ୍ପଳା ନଦୀକୂଳ ଚଣ୍ଡୀ ମନ୍ଦିର ନିକଟରୁ ଏକ ମୃତଦେହ ଠାବ ହୋଇଥିଲା ଓ ମୃତଦେହରେ ଗଭୀର କ୍ଷତ ଚିହ୍ନ ଥିବା ସହିତ ରକ୍ତାକ୍ତ ଥିଲା। କଟକ ଗ୍ରାମାଞ୍ଚଳ ପୁଲିସର ସୂଚନା ଅନୁଯାୟୀ, ମୃତକ ସନ୍ତୋଷ ଦାସ ନାମକ ବ୍ୟକ୍ତିଙ୍କ ସ୍ତ୍ରୀ ସସ୍ମିତା ଦାସଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, ମୋବାଇଲ ଫୋନ ମାଧ୍ୟମରେ ତାଙ୍କ ସ୍ୱାମୀକୁ ଡାକି ନେଇଥିଲେ ହତ୍ୟାକାରୀମାନେ ଓ ପରେ ତାଙ୍କର ମୃତଦେହ ଠାବ କରାଯାଇଥିଲା। ଏହି ଅଭିଯୋଗ ଉପରେ ନିଶ୍ଚିନ୍ତକୋଇଲି ଥାନାରେ ଏକ କେସ୍ ଦଫା 302ରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 103/2023ରେ ରୁଜୁ କରାଯାଇଥିଲା ଏକ ମାମଲା। କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଶ୍ରୀଯୁକ୍ତ ପି ଯୁଗଳ କିଶୋର କୁମାରଙ୍କ ନିର୍ଦ୍ଦେଶରେ ଓ ତଦନ୍ତରେ ପୁଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ହତ୍ୟାକାରୀମାନଙ୍କୁ ପୁଲିସ ତୁରନ୍ତ ଗିରଫ କରିବାରେ ସଫଳ ହୋଇପାରିଛି। ଅଭିଯୁକ୍ତମାନଙ୍କ ଠାରୁ ସନ୍ତୋଷ ଦାସ ହତ୍ୟାରେ ବ୍ୟବହାର କରାଯାଇଥିବା ଛୁରୀ, ବାଉଁଶ, ଗୋଟିଏ ରକ୍ତଲଗା ଇଟା ଓ ଗୋଟିଏ ରକ୍ତଲଗା ପଥର ନିଶ୍ଚିନ୍ତକୋଇଲି ପୁଲିସ ଜବତ କରିବା ସହିତ ହତ୍ୟାକାଣ୍ଡ ଭିଆଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଅଭିଯୁକ୍ତ ଦୀପକ ପ୍ରଧାନ, ବୁହାଳ ଗ୍ରାମ ଓ ମୁଖ୍ୟ ଅଭିଯୁକ୍ତ ଜୟନ୍ତ ଦାସ, ଗ୍ରାମ ବାଲିଆପଡ଼ା, ଥାନା ନେମାଳ। ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଗଣମାଧ୍ୟମକୁ ସାଲେପୁର ଏସ୍ଡିପିଓ ଶ୍ରୀଯୁକ୍ତ ବିମଳ ବାରିକଙ୍କ ସୂଚନା। Bureau report, TV explore Odisha.
Sir, କଣ ପାଇଁ ପ୍ରେସ୍ ମିଟ୍?
ଆପଣମାନଙ୍କୁ ଆଜିର ପ୍ରେସ୍ ମିଟ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରେସ୍ ମିଟ୍ ଆପଣଙ୍କୁ ଏଥିପାଇଁ ଡକେଇଛୁ, ଆପଣମାନେ ଜାଣିଛନ୍ତି ଗତକାଲି ଆମର ଚିତ୍ରୋତ୍ପଳା ନଦୀ କୂଳରେ ଗୋଟିଏ ଡେଡ୍ ବଡି ଯାହାକୁ ହତ୍ୟା କରାଯାଇଥିବା ମିଳିଥିଲା। ସେ ସଂକ୍ରାନ୍ତରେ ତାଙ୍କ ମିସେସ୍ ସସ୍ମିତା ଦାସ ଗୋଟିଏ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ୱାମୀକି ଡାକି ନେଇ, ମୋବାଇଲ ଫୋନରେ ଡାକି ନେଇ ହତ୍ୟା କରିଛନ୍ତି। ସେ ଉପରେ ଆମର ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 103/23 ମର୍ଡର ଦଫାରେ ରୁଜୁ ହୋଇଥିଲା। ଆମେ ଘଟଣାର ଅନୁସନ୍ଧାନ କରି ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଆଣି ଘଟଣାର ଅନୁସନ୍ଧାନ କରି ଦୁଇ ଜଣ ମୁଦଲା, ଯାହାଙ୍କର ନାଁ ଦୀପକ ପ୍ରଧାନ, ଘର ହେଉଛି ବୁହାଳ, ଆଉ ଜଣେ ଜୟନ୍ତ ଦାସ, ତାଙ୍କ ଘର ବାଲିଆପଡ଼ା, ନେମାଳ। ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, କଣ ମୁଖ୍ୟ କାରଣ?
ତାଙ୍କର କାରଣ ସେମାନେ କନଫେସ୍ କରୁଛନ୍ତି ଯେ ସେମାନେ ଆଗରୁ ଚିହ୍ନା ପରିଚିତ, ସମସ୍ତେ ଚିହ୍ନା ପରିଚିତ। ଯିଏ ଡିସିଜ୍ଡ, ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ଦାସ। ସିଏ ତାଙ୍କଠାରୁ ବିଭିନ୍ନ ସମୟରେ ପଇସା ପତ୍ର ନେଇ ତାଙ୍କୁ ଫେରଉ ନଥିଲେ ଏବଂ ସମୟ ପଡ଼ିଲେ ତାଙ୍କୁ ଗାଳି ଗୁଲଜ ମଧ୍ୟ କରୁଥିଲେ ଏବଂ ପିଟାମରା ବି ଇଭେନ୍ କରୁଥିଲେ। ତ ସେଇ ରାଗ ରଖି ସେ ପ୍ରତିଶୋଧ ନେବା ପାଇଁ ଯୋଜନାବଦ୍ଧ ଭାବେ ପରଦିନ ରାତି ତାଙ୍କୁ ଡାକି ନେଇ ସେ ଚିତ୍ରୋତ୍ପଳା ନଦୀ କୂଳରେ ଥିବା ଚଣ୍ଡୀ ମନ୍ଦିର ପାଖରେ ବାଉଁଶ ବାଡ଼ି, ଇଟା, ପଥର ଏବଂ ଛୁରୀ ଦ୍ୱାରା ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ।
ଅଭିଯୁକ୍ତ ଏ ଦି ଜଣ ଅଛନ୍ତି ନା ଆଉ ଅଛନ୍ତି?
ନାଇଁ, ଆମର ପ୍ରାଇମା ଫେସି ଯାହା ମିଳିଛି, ଏଇ ଦୁଇ ଜଣ ଅଭିଯୁକ୍ତ ହିଁ ସଂଶ୍ଳିଷ୍ଟ ଅଛନ୍ତି।
ସାର୍, ମୁଖ୍ୟ ଅଭିଯୁକ୍ତ ଆଧାରରେ କିଏ ସାର୍?
ମୁଖ୍ୟ ଅଭିଯୁକ୍ତ ହେଉଛି ଜୟନ୍ତ କୁମାର ଦାସ, ଯାହାଙ୍କଠୁ ସେ ଅଧିକ ପଇସା ନେଇଥିଲେ ଏବଂ ବିଭିନ୍ନ ସମୟରେ ଟର୍ଚର ମଧ୍ୟ ତାଙ୍କୁ ଗାଳି ଗୁଲଜ ଏବଂ ମାଡ଼ ମାରିବା ମଧ୍ୟ ଦଉଥିଲେ।
ସାର୍, ତାଙ୍କଠୁ ରିକଭରି କଣ ହେଇଛି?
ଆମର ସିଜର ହେଉଛି ଗୋଟିଏ ଛୁରୀ ଯୋଉଟା ବ୍ୟବହୃତ ହେଇଛି ହତ୍ୟାକାଣ୍ଡରେ, ଗୋଟିଏ ପଥର, ଗୋଟିଏ ଇଟା, ଏଇ ସବୁ ଜିନିଷ ଗୁଡ଼ିକ ଜବତ ହେଇଛି।
ଏ ଯୋଉ ଅଭିଯୁକ୍ତ ଦି ଜଣ
ନା, ଜଣେ ତ ସ୍ଥାନୀୟ, ତାଙ୍କ ଘର ସେ ପାଖ ବୁହାଳ, ଯୋଉଟା ଅଣ୍ଡର ନିଶ୍ଚିନ୍ତକୋଇଲି ପିଏସ୍। ଆର ଜଣକ ସେ ବର୍ଡର ଆମର ଯୋଉ ନେମାଳ ଅଛି ବାଲିଆପଡା, ସେଇ ନେମାଳ ବାଲିଆପଡାରେ ତାଙ୍କ ଘର।
ପଇସା ଦିନ
ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଅନୁସନ୍ଧାନ ପାଇଛୁ, କେବଳ ପଇସା ତାଙ୍କଠୁ ନେଇକି ଦୁଇ ଜଣ ଜାଗାରୁ ସେ ଫେରେଇ ନଥିଲେ। ବିଭିନ୍ନ ସମୟରେ ତାଙ୍କୁ ଗାଳି ଗୁଲଜ କରୁଥିଲେ, ଧମକ ଚମକ ଦଉଥିଲେ ଏବଂ ବେଳେ ପରେ ତାଙ୍କୁ ମାରାପିଟି ବି କରୁଥିଲେ।
ସାର୍, କଣ?
କହିଲେ ଗୋଟିଏ ଛୁରୀ, ଗୋଟିଏ ପଥର, ଗୋଟିଏ ଇଟା ଆଉ ଗୋଟିଏ ବାଉଁଶ, ଯୋଉଥିରେ ବାଡେଇକିରି ସେମାନେ ହତ୍ୟା କରିଛନ୍ତି, ସେ ସବୁ ଗୁଡ଼ିକ ଜବତ କରାଯାଇଛି।
ସେକ୍ସନ ସାର୍ କଣ କଣ ସାର୍?
ଦଫା ଆପଣଙ୍କର 302 34ରେ ରୁଜୁ କରାଯାଇଛି।